ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ କାଳିଆ ଯୋଜନାକୁ ନେଇକି ଗଣମାଧ୍ୟମ ତରଫରୁ ବହୁତ ବଡ଼ ଖୁଲାସା କରାଯାଇଛି, ଯାହାକି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପୂର୍ବରୁ କାଳିଆ ଯୋଜନା ପାଇ ଆସୁଥିଲେ, କିନ୍ତୁ ଏବେ ଆପଣମାନେ କାଳିଆ ଯୋଜନା ପାଇପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସେପ୍ଟେମ୍ବର 20 ବା ନୂଆଖାଇ ଦିନ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ବଣ୍ଟନ କରାଯାଇଥିଲା, ଯାହାକି ଏଥର 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀମାନଙ୍କ ଆକାଉଣ୍ଟକୁ 900 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଗଣମାଧ୍ୟମରେ ଯେଉଁ ବଡ଼ ଖୁଲାସା କରାଯାଇଛି, ସେ ଖୁଲାସାରେ କୁହାଯାଇଛି, 2019 ନିର୍ବାଚନ ପରେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା, ଓଡ଼ିଶାର 75 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ସହାୟତା ରାଶି ବଣ୍ଟନ କରାଯିବ। କିନ୍ତୁ ଏବେ 75 ଲକ୍ଷ ନାମ କଟିକି 44 ଲକ୍ଷରେ ପହଞ୍ଚିଛି। ବିରୋଧୀ ଦଳ କହିବା ଅନୁସାରେ ଏଠି କାଳିଆ ଯୋଜନା ଫେଲ୍ ମାରିଛି। କିନ୍ତୁ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ କମେଣ୍ଟ କରି ଜଣାଇବେ, ଏଠି କାଳିଆ ଯୋଜନା ଫେଲ୍ ମାରିଛି ନା ପାସ୍ ହେଇଛି। ଯଦି ଆମେ ଦେଖିବା, ଯେଉଁମାନେ ନାମ ସବୁ କଟାଯାଇଛି, ଯେଉଁମାନେ ଭୂମିହୀନ ଚାଷୀ ରହିଲେ କିମ୍ବା ଯେଉଁମାନେ ଅଯୋଗ୍ୟ ଚାଷୀ ରହିଲେ, ସେମାନେ ନାମ କଟାଯାଇଛି। ତା ସହିତ ଯେଉଁମାନେ ଯୋଗ୍ୟ ଚାଷୀ ରହିଲେ, ସେମାନେ ନାମ ମଧ୍ୟ କଟିଯାଇଛି। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାର ଗ୍ରିଭାନ୍ସ ସାଇଟ୍ ଓପନ୍ କରାଯାଉଛି। ଯେଉଁ ଚାଷୀମାନଙ୍କ କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, କିନ୍ତୁ ସେମାନଙ୍କ ଆକାଉଣ୍ଟ ଟଙ୍କା ଆସୁନାହିଁ ଏବଂ ସେମାନେ ଯୋଗ୍ୟ ଚାଷୀ, ସେମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇକରି ସେ ପୁଣି ଥରେ କାଳିଆ ଯୋଜନାରେ ସାମିଲ ହୋଇପାରିବେ। ଏବଂ ପ୍ରାୟ ଚାଷୀ ମଧ୍ୟ ଗ୍ରିଭାନ୍ସ ସାଇଟ୍ରେ ଗ୍ରିଭାନ୍ସ ଦେଇକରି ସେମାନେ ମଧ୍ୟ କାଳିଆ ଯୋଜନାରେ ସାମିଲ ହୋଇସାରିଛନ୍ତି। ଏବଂ ତା ସହିତ ଯିଏ ଯୋଗ୍ୟ ଚାଷୀ ରହିଲେ ଏବଂ ସେମାନଙ୍କ କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ସେମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ନୂଆ ଆବେଦନ କରିପାରୁଛନ୍ତି ଏବଂ ସେମାନେ ମଧ୍ୟ କାଳିଆ ଯୋଜନାରେ ସାମିଲ ହୋଇପାରୁଛନ୍ତି। ଫ୍ରେଣ୍ଡ, ଯଦି ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଥିଲା, କିନ୍ତୁ ଆପଣମାନଙ୍କ ଆକାଉଣ୍ଟ ଟଙ୍କା ଆସୁନଥିଲା, ଆପଣ ଗ୍ରିଭାନ୍ସ ଦେଲା ପରେ ଆପଣଙ୍କ ଆକାଉଣ୍ଟ ଟଙ୍କା ଆସିଛି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତା ସହିତ ଯଦି ଆପଣଙ୍କ ଟଙ୍କା ଆସିଛି ଏବଂ ଆପଣମାନଙ୍କର ପିଏମ୍ କିଷାନ ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣ ତୁରନ୍ତ ପିଏମ୍ କିଷାନ ଯୋଜନାରେ ମଧ୍ୟ ଅନଲାଇନ୍ ଆବେଦନ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ଏବଂ କାଳିଆ ଯୋଜନା ଟଙ୍କା ଆପଣମାନେ ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ଡିଟେଲ୍ସ ଦେବାକୁ ପଡ଼ିବ ବା ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ, ତାହେଲେ ଯେ ଆପଣମାନେ କାଳିଆ ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ଏବଂ ଆଉ ଯେଉଁ କ୍ଷୁଦ୍ର ଓ ନାମାନ୍ତ ଚାଷୀ ରହିଲେ, କିନ୍ତୁ ସେମାନେ କାଳିଆ ଯୋଜନାରେ ଭୂମିହୀନ ପଡ଼ିଯାଇଛି, ସେମାନେ କେମିତି ପୁଣି ଥରେ ଟଙ୍କା ପାଇପାରିବେ? ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ମୁଁ ଆପଣଙ୍କୁ କହି ଆସିଛି, ଏବେ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାରେ କାଳିଆ ସେଣ୍ଟର ଓପନ୍ କରାଯିବ, ଯେଉଁଠି ଆପଣମାନେ ଆପଣଙ୍କର ଅଭିଯୋଗ କରିପାରିବେ ଏବଂ ପୁଣି ଥରେ ଆପଣମାନେ କାଳିଆ ଯୋଜନା ସାମିଲ ହୋଇପାରିବେ। ଏବଂ ବହୁତ ଜଲ୍ଦି ମଧ୍ୟ କାଳିଆ ଯୋଜନା ସେଣ୍ଟର ଓପନ୍ କରାଯିବ। ଯେତେବେଳେ ଓପନ୍ କରାଯିବ, ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଇଦେବି। ଆପଣ ସେ ଭିଡ଼ିଓ ଦେଖିକି ଜାଣିପାରିବେ। ଆପଣଙ୍କ ପାଖରେ ଥିବା କାଳିଆ ସେଣ୍ଟର ଯାଇକରି ସେଠାରେ ଆପଣମାନେ ଅଭିଯୋଗ କରିପାରିବେ ଏବଂ ପୁଣି ଥରେ ଆପଣମାନେ କ୍ଷୁଦ୍ର ନାମଚାଷୀରେ ସାମିଲ ହୋଇପାରିବେ। ଫ୍ରେଣ୍ଡସ୍, ଏଥିରେ ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.